ତୁ ଜାଣିଛୁ, ବହି ଭିତରେ ପର ରଖିକି ସେଥିରେ ଚାଉଳ ଦେଲେ ପର ଗୋଟେ କୁନି ଛୁଆ ଦିଏ। ଆମ ସ୍ୱପ୍ନ ସବୁ, ଆମର ଇଚ୍ଛା ସବୁ ସବୁବେଳେ ଗୋଟେ ଭଳି।
ଟିଭି ପରଦା କୁହନ୍ତୁ, ରବୀନ୍ଦ୍ର ମଣ୍ଡପର ମଞ୍ଚ କଥା କୁହନ୍ତୁ, ଓଡ଼ିଶାର ଯେତେ ବି ନାଟକୀୟ ମଞ୍ଚ ଅଛି, ସବୁ ମଞ୍ଚରେ ଯାହାଙ୍କର ଅଭିନୟର ବାସ୍ନା ସେ ଅଡ଼ିଟୋରିୟମ ସାରା ଖେଳିଯାଏ। ଭର୍ସାଟାଇଲ୍ ଆର୍ଟିଷ୍ଟ, ଟିଭି ପରଦାରେ ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଏ, ସିରିଏଲ ଦେଖି ସାରିବା ପରେ ମଧ୍ୟ ତାଙ୍କ ବିଷୟରେ ଚର୍ଚ୍ଚା କରାଯାଏ, ଆଜି ସେ ଏମିତି କଲେ, ସେମିତି କଲେ। ତ ଆଜି ଆମେ ତାଙ୍କୁ ପାଇଛୁ, ଆମ ସମସ୍ତଙ୍କର ଅତି ପ୍ରିୟ ଆଉ ମୋର ଅତି ଆଦରଣୀୟ ଭାସ୍ଵତୀ ଅପା, ଭାସ୍ଵତୀ ବସୁ ଅପା, ଆପଣଙ୍କୁ ସ୍ୱାଗତ।
ହଁ, thank you.
କେମିତି ଅଛନ୍ତି?
ବହୁତ ଭଲ ଅଛି, ମୁଁ ସବୁବେଳେ ଭଲ ଥାଏ।
ଏବେ ଯୋଉ ଇନ୍ଦ୍ରଧନୁ ସିନେମାଟି ଆସୁଛି, ଆପଣ ସେଥିରେ ଅଭିନୟ କରିଛନ୍ତି। ଇନ୍ଦ୍ରଧନୁ ଗୋଟେ ନାଁରୁ ହିଁ ଗୋଟେ ଅଲଗା ପ୍ରକାର ଚାର୍ମ, ଅଲଗା ପ୍ରକାର ବାସ୍ନା। କ'ଣ ଅଛି ଏଥିରେ ଆପଣଙ୍କର ଚରିତ୍ର?
ଏଥିରେ ଯେମିତି ନାଁଟା ବି ଅଲଗା, ସେମିତି ଚରିତ୍ର ବି ଅଲଗା। ମୁଁ ଆଜି ଯାଏଁ ଯେତିକି ଚରିତ୍ର କରିଛି, ତାଠାରୁ ଏ ଚରିତ୍ର ସତକୁ ସତ ଭିନ୍ନ ଧରଣର। ଏ ଚରିତ୍ର ତା ସମୟ ଠାରୁ ଆଗେଇକି ରହିଛି। ଭାରି ଗୋଟିଏ ବ୍ୟକ୍ତିତ୍ୱ ସମ୍ପନ୍ନ ଚରିତ୍ର, ଯିଏକି ଖୁବ୍ ସାଧାରଣ ଘରର ଝିଅଟିଏ, ମହିଳାଟିଏ, କିନ୍ତୁ ତାର ଯୋଉ ମାନସିକତା ସେଇଟା ଆଉ ଟିକେ ଆଗେ। ଆଉ ତା ଜୀବନରେ ପ୍ରେମ ବି ଅଛି, ତା ଜୀବନରେ ବିରହ ବି ଅଛି, ତା ଜୀବନରେ ସବୁଠାରୁ ବଡ଼ ଅବଲମ୍ବନ ହେଉଛି ତା ଝିଅ। ଏଭଳିଆ ଗୋଟେ ଚରିତ୍ର ଯିଏକି ଭାରି ଦ୍ୱିଧା ବିଭକ୍ତ, ସିଏ ନିଜକୁ ସାଉଁଟିବାରେ ବ୍ୟସ୍ତ।
ଯେ ଆପଣ ଅନେକ ସମୟରେ ଅନେକ ପ୍ରକାରର ଚରିତ୍ରରେ ଲୋକ ଦେଖିଛନ୍ତି ଆପଣଙ୍କୁ, ସେଥିପାଇଁ ମୁଁ କହିଲି ଭର୍ସଟାଇଲ୍, କମେଡ଼ି, ଡେଭିଲ୍, ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର, ସବୁ ପ୍ରକାର ଚରିତ୍ର ଆପଣ କରିଛନ୍ତି। ଯେହେତୁ ଥିଏଟର ଆର୍ଟିଷ୍ଟ ଅପା, ମୁଁ ବି ଜଣେ ଥିଏଟର ଆର୍ଟିଷ୍ଟ, ସେଥିପାଇଁ ପରେ ଥିଏଟର ଆର୍ଟିଷ୍ଟ ଆଗ, ପରେ ଜର୍ଣ୍ଣାଲିଷ୍ଟ। ମୁଁ ଯେହେତୁ ଜାଣିଛି ଯିଏ ଥିଏଟର କରିଛି ସେ କୋଉ ଚରିତ୍ରକୁ କେବେ ଡରେନି, ଆଉ ବରଂ ଡାଇରେକ୍ଟର ଆପଣଙ୍କୁ ଡରନ୍ତି ବୋଲି କୁହାଯାଏ।
ନା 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 ନା, ମୁଁ କହିବାକୁ ଗଲେ ମୁଁ ହେଉଛି ଡିରେକ୍ଟରଙ୍କର ଆର୍ଟିଷ୍ଟ। ମାନେ ମୁଁ କେବେ ହେଲେ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶକୁ ଡେଇଁକି ଯିବାକୁ ଚାହେଁ ନା, କାରଣ ମୁଁ ସବୁବେଳେ ଜାଣିଛି, ଜଣେ ଥିଏଟର ଆର୍ଟିଷ୍ଟ ହିସାବରେ ମୁଁ ଜାଣିଛି ଯେ ଆମେ ଆକ୍ଟର ମାନେ ଚରିତ୍ରର ଗୋଟିଏ ଦିଗକୁ ଦେଖୁ, ଗୋଟିଏ ଚରିତ୍ରକୁ ନେଇକି କରୁ, କିନ୍ତୁ ଯିଏ ନିର୍ଦ୍ଦେଶକ ସିଏ ଗୋଟେ ହୋଲରେ ଦେଖନ୍ତି, ପୁରା ସମ୍ପୂର୍ଣ୍ଣତାରେ ଦେଖନ୍ତି। ତ ସିଏ ଯେମିତି ଭାବରେ ଯାହା ଚାହୁଁଥାନ୍ତି ସେଇ ହଁ ସେମିତି ଭାବରେ ନିଜକୁ ତିଆରି କରିବାକୁ ପଡ଼େ, ନହେଲେ ହାରିଯିବା।
ଆପଣ ସେମିତି ନିଜକୁ ତିଆରି ଆପଣଙ୍କର ଅନେକ ଛାତ୍ର ବି ଏଇଠି କାମ କରନ୍ତି ଇଣ୍ଡଷ୍ଟ୍ରିରେ, ଯେତେବେଳେ ମାନେ ତାଙ୍କ ସହିତ ବି ଆପଣ ଅଭିନୟ ମଧ୍ୟ କରନ୍ତି, ସେଇଠି କେବେ ଗୋଟେ ଆସେନି ଯେ ମୁଁ କଲେଜରେ ପାଠ ପଢ଼ୁଥିବା ପିଲା ମୋ ସହିତ ଅଭିନୟ କରୁଛନ୍ତି, ଆଉ ମୁଁ ଯାହା କହିବି ସେଇଟା ହବ ନା ସେମାନେ ଯାହା କହିବେ ହବ?
ନା ନା, ଏକଦମ ନୁହଁ, ଏକଦମ ନୁହଁ। ମୁଁ ମୋ କଲେଜରେ ଥିଲାବେଳେ ବି ମୁଁ ଛାତ୍ରମାନଙ୍କ ସାଙ୍ଗରେ ବନ୍ଧୁ ଥିଲି। ଆମେ ଏକାଠି ଯାଉଥିଲୁ ଗୁପଚୁପ ଖାଇବାକୁ। ତ ଛାତ୍ର, ହଁ, ସେଟା ଆଉ ସେତେବେଳେ ମୁଁ ଥିଲି, ହଁ ଥିଲେ ଦେଇଥାନ୍ତି।
ମତେ ଖୁଆଇବାକୁ ଦେଇନା। ନାଇଁ ନାଇଁ।
ଯୋଉ 2-3 ବର୍ଷ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ସେମାନେ ବହୁତ କ୍ଲୋଜ ହେଇଯାଇଥିଲେ ମୋର, ଏବଂ ସେମାନେ ମାନେ ନିଜର ପର୍ସନାଲ ମ୍ୟାଟର ବି ମୋ ସାଙ୍ଗରେ ଡିସ୍କସ୍ କରୁଥିଲେ। ତ ମୋ ସାଙ୍ଗରେ ଛାତ୍ରମାନଙ୍କ, ମୋ ଛାତ୍ରମାନେ ଯୋଉମାନେ ଏବେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ସାଙ୍ଗରେ ବିଶେଷ ଦୂରତା ନାହିଁ, ମାନସିକ ଭାବରେ ବି ଦୂରତା ନାହିଁ। ଆଉ ଅଜିତ ସାର୍ ଗୋଟେ କଥା କହିଥିଲେ ଯେ ଗୁରୁ ଦ୍ରୋଣଙ୍କ ପାଦରେ ଯେତେବେଳେ ଅର୍ଜୁନଙ୍କର ତୀରଟା ପଡ଼ିଥିଲା, ସେତେବେଳକୁ ଆହ ବାହାରି ନଥିଲା, ବାହ ବାହାରିଥିଲା। ତ ଛାତ୍ର ଯଦି ଗୁରୁଙ୍କୁ ଡେଇଁକି ଆଗକୁ ଯିବେ ତ ବାହ ଆସିବ, ଆହ ଆସିବନି।
ଓଡ଼ିଆ ସିନେମା, ଯେମିତି ଆପଣ ଅଜିତ ସାର୍ଙ୍କ କଥା କହିଲେ, ଓଡ଼ିଆ ସିନେମା ଗୋଟେ ନୂଆ ଦିଗ ମୋଡ଼, ମାନେ ନୂଆ ମୋଡ଼ ନେଇଛି। ଯେଉଁ ପୁରୁଣା ଯେମିତି ଦୁଃଖୀରାମ ସ୍ୱାଇଁ, ଅଜିତ ଦାସଙ୍କ କଥା କୁହନ୍ତୁ କି ସେତେବେଳର ହାକିମ ବାବୁ ସିନେମା ପାଖରୁ ଏପର୍ଯ୍ୟନ୍ତ ଗୋଟେ ଦିଗ ବଦଳି ଯାଇଥିଲା। ଗୋଟେ କପି ସିନେମା, କପି ସିନେମା ଏମିତି ଗୋଟେ ଚର୍ଚ୍ଚା ହେଉଥିଲା। ଏବେ କ୍ଲାସିକ୍ ସିନେମା ବହୁତ ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଷ୍ଟୋରି ବେସ୍ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ଇନ୍ଦ୍ରଧନୁର ଯେମିତି ଆପଣ କହିଲେ ପ୍ରତ୍ୟେକଟି କଥା ଟିକେ ଭିନ୍ନ ଧରଣର ଅଛି, ଏମିତି କ'ଣ ଷ୍ଟୋରି ଅଛି ବା କ'ଣ ସେଥିରେ ସବୁ ହେଇଛି, ତା ଦେହରୁ ଗୋଟେ ପଦ ଡାଇଲଗ୍ରେ କୁହନ୍ତୁ, ଆପଣଙ୍କ ଡାଇଲଗ୍, ଗୋଟେ ଡାଇଲଗ୍ ଯେଉଁଥିରେ ଲୋକ ଟିକେ ବେଶୀ ଆଟ୍ରାକ୍ଟ ହେବେ।
ତୁ ଜାଣିଛୁ, ବହି ଭିତରେ ପର ରଖିକି ସେଥିରେ ଚାଉଳ ଦେଲେ ପର ଗୋଟେ କୁନି ଛୁଆ ଦିଏ। କିନ୍ତୁ ଗୋଟିଏ କଥା, ଯଦି ତୁ କେବେ ମିଛ କହୁ ତାହେଲେ ପର ଛୁଆ ଦବନି।
ଏଇଟା ପୁରା ସ୍କୁଲ ବେଳର କଥା, ଆମେମାନେ ବି ସ୍କୁଲ ବହିରେ ଏମିତି ପରେ ରଖୁଥିଲୁ, ଆପଣ ବି ରଖିଥିବେ। ତ ଯେଉଁମାନେ ଗାଁ ସହିତ ଜଡ଼ିତ ଥିବେ ସିନେମାଟିକୁ ବହୁତ ଭଲ ପାଇବା ମିଳିବ।
ସହର ଗାଁ ଉଭୟ ଏ ସିନେମା ଗୋଟେ ନଷ୍ଟାଲଜିଆକୁ ନେଇଯିବ। ଆମ ପିଲାବେଳ, ଆମ ସଂସ୍କୃତି, ଆମର ଛୋଟ ଛୋଟ ଜିନିଷ, ଛୋଟ ଛୋଟ କଥା ଏ ସିନେମା ଉଠେଇ ଆଣିଛି। ତାର ଯୋଉ 7ଟି ଗପ, ସେ 7ଟି ଗପ ଯେମିତି ଗୋଟିଏ ସୂତାରେ ଗୁନ୍ଥା ହେଇଥିବା ମାଳ ଭଳିଆ, 7ଟା ବିଭିନ୍ନ କଲରର ଫୁଲର ମାଳ।
ସାତଟା ଯାକ ଗପ ବାସି ଗୋଟେ କଥା କହୁଛି କି ଫେରିଆ ଫେରିଆରେ ମୋର ପିଲାଦିନ।
ହଁ, ତ ଆମେ ଯେତେବେଳେ ଏ ସିନେମା ଦେଖିବାକୁ ଯିବୁ, ସେତେବେଳେ ଯିଏ ସହରର ଲୋକ ସିଏ ବି ରିଲେଟ୍ କରିପାରିବେ, ଯିଏ ଗାଁର ଲୋକ ସିଏ ବି ରିଲେଟ୍ କରିପାରିବେ। କାରଣ ଆମମାନଙ୍କ ପିଲାବେଳର ସ୍ୱପ୍ନ ତ ସବୁବେଳେ ଏକା ଭଳିଆ। ଆମ ସ୍ୱପ୍ନ ସବୁ, ଆମର ଇଚ୍ଛା ସବୁ ସବୁବେଳେ ଗୋଟେ ଭଳିଆ, ତାକୁ ପୂରଣ କରିବାର ରାସ୍ତା ଅଲଗା ଅଲଗା ଥାଏ। ତ ଇନ୍ଦ୍ରଧନୁ ବି ସେଇଭଳିଆ।
ଏଥିରେ ନାୟକ କିଏ ଅଛନ୍ତି?
7ଟି ଷ୍ଟୋରିରେ ଭିନ୍ନ ଭିନ୍ନ ନାୟକ, ଭିନ୍ନ ଭିନ୍ନ ନାୟିକା। ଏଥିରେ ଘନ ନୀଳ ଯୋଉଥିରେ ମୁଁ କାମ କରୁଛି, ସେଥିରେ ଆମେ 3 ଜଣ ଅଭିନୟ କରୁଛୁ, ଅଭିଷେକ ଗିରି, ମୁଁ ଆଉ ଦିଶାନୀ ଦେବାଞ୍ଜନା, ଯିଏକି ସାଧାରଣ ମାନେ ନର୍ମାଲ ଲାଇଫରେ ବି ମୋ ଝିଅ, ଏଥିରେ ବି ମୋ ଝିଅ। ତ ଏଥିରେ ଆମେ 3 ଜଣ ଅଭିନୟ କରୁଛୁ। ଅନ୍ୟାନ୍ୟ ଷ୍ଟୋରି ଗୁଡ଼ାକରେ ଭିନ୍ନ ଭିନ୍ନ କ୍ୟାରେକ୍ଟର ମାନେ ଅଛନ୍ତି, ଭିନ୍ନ ଭିନ୍ନ ଅଭିନେତା ଅଭିନେତ୍ରୀ ମାନେ ଅଭିନୟ କରୁଛନ୍ତି।
ଝିଅର ଅଭିନୟ ଆପଣଙ୍କୁ ସନ୍ତୁଷ୍ଟ କରିଛି ତ ଏଥିରେ?
ଲୋକେ କହୁଛନ୍ତି ଯେ ମୋଠୁ ସିଏ ଭଲ କାମ କରିଛି।
ଆରେ ବାପରେ,
ତେଣୁକରି ମାନେ ଏମିତିରେ ବି ଇଣ୍ଟରଭ୍ୟୁ ଦେଲା ବେଳେ ବି ଲୋକ କହୁଛନ୍ତି ଯେ ସିଏ ବେଟର ଦଉଛି ମୋ ଅପେକ୍ଷା। ତ
ଏବେ ମାନେ ଆହୁରି ମାନେ ହାର୍ଟରୁ ସାଟିସ୍ଫାକ୍ସନ ବାହାରିକି ଯାଉଥିବ କି ମୋ ଝିଅ ମୋ ଆଗକୁ ପଳେଇଲାଣି ବୋଲି। ଯେ ଏଇ ସିନେମାରେ ଆପଣ ଯେମିତି କହିଲେ ପ୍ରେମ କଥା କହୁଥିଲେ, ଏଥିରେ ଆପଣଙ୍କର ନାୟକ ଅଛନ୍ତି, ପ୍ରେମ ଭିତ୍ତିକ କଥା ଗୋଟେ ପଦ ଡାଇଲଗ ଯୋଉ ଆପଣଙ୍କ ନାୟକଙ୍କ ସହିତ ଅଛି।
ଏଇରେ ଡାଇଲଗ କୁହନି, ମୁଁ ଡାଇଲଗ ଭୁଲିଯାଏ। ମାନେ ଡାଇଲଗ ମୁଁ ସବୁବେଳେ କ୍ୟାମେରା ଆଗରେ ଡାଇଲଗ ଟିକେ କହିଦେଇକି ବାହାରି ଗଲା ପରେ ସେ ଡାଇଲଗ ମୋ ମୁଣ୍ଡରୁ ବାହାରିଯାଏ।
ହଉ, ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଯେ ଆସନ୍ତୁ। ମୁଁ କହିବିନି ଯେ ଆମମାନଙ୍କୁ ସିନେମା ଦେଖିକି ସାହାଯ୍ୟ କରନ୍ତୁ ବା ସିନେମାକୁ, ଓଡ଼ିଆ ସିନେମାକୁ ଆଗେଇ ନେବା ପାଇଁ ଆପଣମାନେ ଆସନ୍ତୁ, ସେୟା ନୁହଁ। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୋର ବିଶ୍ୱାସ ଅଛି ଯେ ଇନ୍ଦ୍ରଧନୁ ଆପଣମାନଙ୍କୁ ଗୋଟିଏ ନୂଆ ଅନୁଭୂତି ଦବ, ଆଉ କିଛି ପ୍ରେମ, କିଛି ଭଲ ପାଇବା, କିଛି ବିଶ୍ୱାସ ତାକୁ ସାଥିରେ ଧରିକି ଯିବେ। ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ।